ରାଶିଫଳ। ମେଷ ରାଶି, ଆଜି କାମରେ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ଆପଣଙ୍କ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ। ଆପଣ ଏକ କୋର୍ଟ ମାମଲା ମଧ୍ୟ ଜିତି ପାରନ୍ତି। ବୃଷ ରାଶି, ଆଜି ଆପଣଙ୍କ ପାଇଁ ସମ୍ମାନ ଏବଂ ସମ୍ମାନ ବୃଦ୍ଧି କରିବ। ଆପଣଙ୍କୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ, ଯେଉଁଠାରେ ଆପଣଙ୍କୁ କିଛି ସମ୍ମାନ ମିଳିପାରେ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ଚାପପୂର୍ଣ୍ଣ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ବସ୍ଙ୍କ ଠାରୁ ଭର୍ତ୍ସନାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। କାହା ପ୍ରତି ଈର୍ଷା କିମ୍ବା ଅସନ୍ତୋଷର ଭାବନାକୁ ଏଡ଼ାନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ସୁଖଦ ଫଳାଫଳ ଆଣିବ। ଆପଣ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଆପଣଙ୍କ ଟେନସନ ବୃଦ୍ଧି କରିପାରେ। ଆପଣଙ୍କ ଭାଇମାନଙ୍କ ସାହାଯ୍ୟରେ ଆପଣ ଏକ ଉପହାର ପାଇପାରନ୍ତି। ସିଂହ ରାଶି, ଆଜି ଦିନଟି ବହୁଦିନ ଧରି ପଡ଼ି ରହିଥିବା କାମଗୁଡ଼ିକୁ ସମାପ୍ତ କରିବାର ଦିନ ହେବ ଏବଂ ଆପଣ ଏକ ବ୍ୟବସାୟିକ ସହଭାଗିତା ଗଠନ କରିପାରନ୍ତି। ଆପଣଙ୍କ ପିଲାର ନୂତନ ଚାକିରି ଆପଣଙ୍କୁ ବହୁ ଆନନ୍ଦ ଦେବ, କିନ୍ତୁ କୌଣସି ବଡ଼ ବିପଦ ନେବାରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ସାହସ ଏବଂ ଶକ୍ତି ବୃଦ୍ଧି କରିବ। ଆପଣ କିଛି ନୂତନ ଚେଷ୍ଟା କରିବାକୁ ଇଚ୍ଛା ଅନୁଭବ କରିବେ, ଯାହା ଆପଣଙ୍କୁ ଆପଣଙ୍କ ବ୍ୟବସାୟରେ କିଛି ପରିବର୍ତ୍ତନ କରିବାକୁ ଚିନ୍ତା କରିବାକୁ ପ୍ରେରଣା ଦେବ। ତୁଳା ରାଶି, ଆଜି ଆପଣଙ୍କ ଅବସର ବିନୋଦନ କାର୍ଯ୍ୟରେ ବୃଦ୍ଧି ଆଣିବ। ପରିବାରର ବରିଷ୍ଠ ସଦସ୍ୟଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କୁ କାମ ପାଇଁ ଅନାବଶ୍ୟକ ଭାବରେ ଯାତ୍ରା କରିବାକୁ ବାଧ୍ୟ କରାଯାଇପାରେ। ତେଣୁ ଆପଣଙ୍କୁ ଆପଣଙ୍କର ଜିନିଷପତ୍ର ପ୍ରତି ସତର୍କ ଧ୍ୟାନ ଦେବାକୁ ପଡ଼ିବ। ବିଛା ରାଶି, ଆଜି ଜ୍ଞାନ ଏବଂ ବିଚକ୍ଷଣତାର ସହିତ ନିଷ୍ପତ୍ତି ନେବାର ଦିନ ହେବ। ଆପଣଙ୍କର ଘରୋଇ ଆବଶ୍ୟକତା ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ହୋଇପାରେ, ତେଣୁ ଆପଣଙ୍କୁ ସମନ୍ୱୟ ବଜାୟ ରଖିବାକୁ ପଡ଼ିବ। ଧନୁରାଶି, ଆଜି ଆପଣଙ୍କ ପାଇଁ ଜଟିଳତାରେ ପରିପୂର୍ଣ୍ଣ ଦିନ ହେବ। ଆପଣ ଆବେଗପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ ଏବଂ ଆପଣଙ୍କ ବିରୋଧୀମାନେ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣଙ୍କର ବ୍ୟବସାୟରେ କୌଣସି ବୈଷୟିକ ସମସ୍ୟା ଯୋଗୁଁ ଆପଣଙ୍କ କାମ ବାଧାପ୍ରାପ୍ତ ହୋଇପାରେ। ଯଦି ଆପଣ କୌଣସି କାର୍ଯ୍ୟରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଏହାକୁ ଆଗକୁ ବଢ଼ାନ୍ତୁ ନାହିଁ। କୁମ୍ଭ ରାଶି, ଆଜି ଦିନଟି ବହୁଦିନ ଧରି ପଡ଼ି ରହିଥିବା କାମଗୁଡ଼ିକୁ ସମାପ୍ତ କରିବାର ଦିନ ହେବ ଏବଂ ଆପଣ ନିଜର ଆୟ ବୃଦ୍ଧି କରିବା ଉପରେ ଧ୍ୟାନ ମଧ୍ୟ ଦେବେ। ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରନ୍ତି ଏବଂ ଦୀର୍ଘକାଳୀନ ବିବାହ ସହିତ ଜଡ଼ିତ ଏକ ଆଇନଗତ ମାମଲା ଆପଣଙ୍କ ସପକ୍ଷରେ ଫଇସଲା ହେବାର ସମ୍ଭାବନା ଅଛି। ମୀନ ରାଶି, ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। କାର୍ଯ୍ୟ ସମ୍ବନ୍ଧୀୟ ମାମଲାରେ ଉନ୍ନତି ହେବ। ବହୁଦିନ ପରେ ଜଣେ ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି। ଯଦି ଆପଣ କୌଣସି ବିଷୟରେ ଚିନ୍ତିତ ଅନୁଭବ କରୁଛନ୍ତି, ତେବେ ଆପଣ ଆପଣଙ୍କ ଜୀବନ ସାଥୀଙ୍କ ସହିତ ପରାମର୍ଶ କରିପାରିବେ।